ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମୟନ୍ତୀ ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୟନ୍ତୀ ଦାସ ଲାଇଫଷ୍ଟାଇଲ୍। ଆଜି ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିକି ଆପଣଙ୍କୁ ଦେଖେଇବି। ଗୋଟେ ବିରିରେ ପୁରୀ କରିକି ଦେଖେଇବି, ଅଟା ମାନେ ବିରି ପୁରୀ ସେଟା ହେବ। ଆଉ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକି ବିରି ନେଇଛି ମୁଁ। ମୋର ଯେହେତୁ ଫ୍ୟାମିଲି ଛୋଟ, ଆମେ 3 ଜଣ ଖାଇବୁ, ମୁଁ ଅଳ୍ପ ବିରି ନେଇଛି। ବିରି ମାନେ 100 ଗ୍ରାମ ବିରିକୁ ମୁଁ ବତୁରେଇ ଦେଇଥିଲି, ଏତିକି ହେଇଛି। ବତୁରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଠି ମୋର ଆଜି ଯେହେତୁ ମୁଁ ଆଜି ପିଆଜ ରସୁଣ ଖାଇବିନି କି, ମୁଁ ଅଦା 2 ଖଣ୍ଡ ପକାଉଛି ବାସ୍ନା ହେବା ପାଇଁ। ଆଉ ଜିରା 1 ଚାମଚ ପକାଉଛି। ଆଉ 1 ଚାମଚ ଲୁଣ, ମାନେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଭୁସୁଙ୍ଗା ପତ୍ର ପକାଇ ପାରିବେ, ଆପଣ ପାନମହୁରି ପକାଇ ପାରିବେ, ପାନମଧୁରୀ ଯେଉଁଟା କୁହାଯାଏ ସେଟା ବି ପକାଇ ପାରିବେ। ଆଉ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ବିରିଟିକୁ ଚିକଣ କରିକି ବାଟି ନେଲି। ଆଉ ମୁଁ ଏଠି ଅଟା ନେଇଛି, 500 ଗ୍ରାମ ଅଟା ନେଇଛି। କିଛି ଲୁଣ ନେବି, ମୁଁ କିଛି ଲୁଣ ନେଲି। ଆଉ ଦେଖନ୍ତୁ, 2ଟି ସ୍ପୁନ୍ ମୁଁ ନେଇଛି ତେଲ। କିଛି ତେଲ ଏଠି ଆଡ଼୍ କରିଦେବା। ଆଉ ଏମିତି କିଛି ସମୟ ଆମେ ଗୋଳେଇବା। ଏଠି ଅଟାଟି ମିକ୍ସ ହେଇଗଲା, ତେଲ ଦେହରେ ରେଡ଼ି ହେଇଗଲା। ମୁଁ ଏବେ ବିରିଟାକୁ ଆଡ଼୍ କରିବି। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଳେଇବେ ଏଟାକୁ। ଦେଖନ୍ତୁ, ଏମିତି ସଫ୍ଟ ହେଇଯିବ। ଦେଖନ୍ତୁ, ଏମିତି ଆପଣ ପୁରୀ ଯେମିତି କରନ୍ତି ସେମିତି ଛୋଟ ଛୋଟ ଗୋଲ କରିବେ। ଏମିତି ସବୁ ଆପଣ ଗୁଲି କରିନେବେ। ଦେଖନ୍ତୁ, ପୁରୀ କରିବା ପାଇଁ ଗୁଲି, ଯେଉଁ ଗୁଲି ଦରକାର, ସେଟା ଗୁଲି କରିନେବେ। କରି ନେଇକି ଆପଣ ପୁରୀ ବେଲିବେ। ଦେଖନ୍ତୁ, ଏଇଠି ମୁଁ ଏ ବାଡ଼ିରେ ତେଲ ଟିକେ ମାରି ଦେଉଛି, ନହେଲେ ଲାଗିଯିବାର ସମ୍ଭାବନା ବହୁତ ଏଥିରେ। ଦେଖନ୍ତୁ, ଏବେ ଆମେ ପୁରୀଟି ପ୍ରସ୍ତୁତ କରିବା, ବେଲିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପୁରୀ ବେଲି ଦେବା। ଦେଖନ୍ତୁ, ମୁଁ ତେଲ ଲଗେଇଛି ବୋଲି କିଛି ବି ଲାଗୁନାହିଁ। ଦେଖନ୍ତୁ, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଏମିତି ଗୋଟା ପରେ ଗୋଟା ବେଲି ନେବା। ଦେଖନ୍ତୁ, ପୁରୀଟି ପତଳା ହେଇନି କି ମୋଟା ହେଇନି। ଦେଖନ୍ତୁ, ଆଉ ଜିରାର ଗୋଟା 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 ଫ୍ଲେଭର୍ ଟିକେ ଟିକେ ଅଛି। ଦେଖନ୍ତୁ, କେମିତି ବନେଇକି ଖାଆନ୍ତୁ ଥରେ ଦେଖନ୍ତୁ। ଚାଲନ୍ତୁ ଛାଣିଦେବା। ତେଲ ଦେଇଦେବି। ପୁରୀ ପାଇଁ ତେଲ ଦେବେ। ଆପଣଙ୍କର ଯେତିକି ପୁରୀର କ୍ୱାଣ୍ଟିଟି ସେଇ ଅନୁସାରେ ତେଲ ଦେବେ। ଦେଖନ୍ତୁ, ଏଠି ତେଲ ତାତିଗଲାଣି। ମୁଁ ଏବେ ଗୋଟେ ଗୋଟେ ପୁରୀ ଛାଡ଼ିବି, ଯେଉଁ ବେଲିକି ରଖିଥିଲି ଯେଉଁ ପୁରୀ। ଦେଖନ୍ତୁ, ହାଲକା ହାଲକା ଏମିତି ଗୋଟେ ଗୋଟେ ପୁରୀ ଛାଣି ଚାଲିବି। ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି। ଦେଖନ୍ତୁ, ଦେଖନ୍ତୁ ଏମିତି। ଦେଖନ୍ତୁ, ଏଠି ପୁରୀଟି କେତେ ସଫ୍ଟ ବି ହେଇଛି ଆଉ କ୍ରିସ୍ପି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚିରିକି ଦେଖାଉଛି। ଦେଖନ୍ତୁ, ପୁରା ଖାଲି ଖାଲି ହେଇଛି, ପୁରା ପୁରା ବଢ଼ିଆ ଫୁଲିଛି, ଭିତର ପୁରା ସିଝି ଯାଇଛି ଭଲସେ, ପୁରା ବଢ଼ିଆ ଫୁଲିଛି, ଭିତର ପୁରା ସିଝି ଯାଇଛି ଭଲସେ। ବିରିର କିଛି ବି ଲାଗୁନି ଆଉ ଖାଇବାକୁ ବି ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ଏମିତି। ମୁଁ ଏଠି ମଟର ତରକାରୀ କରିନେଇଛି, ଆଗତୁରା କରିନେଇଥିଲି। ରେଡ଼ି ହେଇଗଲା ବିରି ପୁରୀ।
ଆଉ ମଟର ତରକାରୀ। ଆସନ୍ତୁ, ଯଦି ଆପଣମାନେ ଖାଇବେ ଆସନ୍ତୁ। ମୁଁ ଆଜି ବର୍ଷା ଯେହେତୁ ହେଉଛି, ମୋତେ ଇଚ୍ଛା ହେଲା ଆଜି ପୁରୀ ଖାଇବା ପାଇଁ। ଦେଖନ୍ତୁ, ଆପଣ ଏ ରେସିପିଟି ଥରେ କରିକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।